ଆଉ ଦେଖିବା ଏଇଠି ମାଉସୀଙ୍କ ପାଖକୁ ଯିବା, ଆଉ ଜଣେ ମାଉସୀ ବସଛନ୍ତି, ତାଙ୍କ ପାଖରେ ବୁଝିବା। ତାଙ୍କ ପାଖରେ ବି ଏସବୁ ହାଣ୍ଡି ଅଛି, ଆଉ ହାଣ୍ଡି ବି ଅଛି। ଏଇଟା କ'ଣ କୁହାଯାଏ ମାଉସୀ? ଏଇ ଜିନିଷକୁ କ'ଣ କୁହାଯାଏ?
ପିଠା
ପିଠା ପାଇଁ। ଆଚ୍ଛା, ଏଇଟା କେମିତି ପିଠା ମାନେ ଯେମିତି ଆମେ ତାବା ରଖିକି ରାନ୍ଧୁଛେ, ତାବା ଭଳିଆ, ତାମାନେ ମାଟି ହେଇ ଦେଖିପାରୁଥିବେ କି ଏଠି ମାଟି ହାଣ୍ଡିର ବି ତାବା ଅଛି, ହେଲା କି? ପିଠା ମାଛ ଫାଛ ବି ଭାଜି ହେବ ପ୍ରାୟ ମୋତେ ଲାଗୁଛି, ନା କେବଳ ପିଠା?
ହେଇଗାରେ ଭାଜି।
ଓ, ମାଛ ପାଇଁ ସେଠି ଆଇଟମ୍ ଅଛି ସେ ଆରଟା। ଆଚ୍ଛା, ତ ଏଇଠି କେବଳ ପିଠା କରିହେବ ଏଇ ଜିନିଷଟା। ଆଉ ଗୋଟେ ଢାଙ୍କା ବି ଦେଇ ହେବ ବୋଧେ ହାଣ୍ଡିରେ। ଆଚ୍ଛା, ଏଇଟା କେମିତି କ'ଣ ରେଟ୍ ଦେଉଛନ୍ତି? ଏଇଟା 50 ଟଙ୍କା। ଟିକେ ଧରିକି ଦେଖେ, ମାଗିବେ। ତ ଏଇ ଜିନିଷଟା ଦେଖିପାରୁଥିବେ ଆପଣ, ଯେତେବେଳେ ପିଠା ତିଆରି କରିବେ ମାଟି ହାଣ୍ଡିର, ତ ଆର ରେଟ୍ ଥିଲା 50 ଟଙ୍କା। ଆଉ ସେ ମାଉସୀ ଜଣେ ବିକୁଛନ୍ତି ଏଠି। କେତେରୁ କେତେ ସମୟ ବିକତେ ବସିବ, ମାନେ କେତେରୁ ଆସିଲ କେତେବେଳେ?
ଆମେ ସକାଳୁ ଆସିଛୁ, ଏଇ ସନ୍ଧ୍ୟା ଯାଏଁ ରହୁ।
ଆଚ୍ଛା, ସକାଳ ଯଦି ଜଲ୍ଦି ବିକ୍ରି ହେଇଗଲା ତାହେଲେ ପଳେଇ ଯିବେ ନାଇଁ? ତ ଇଏ ଥିଲା ମାଉସୀଙ୍କର। ଆଉ ଭଲ କଥା କହିଲେ, ସବୁ ଭେରାଇଟି ପ୍ରକାର। ଆଉ ଇଏ ସବୁ ଏଇଟା କ'ଣ? ଏଇଟା ସବୁ ଏଇଟା କ'ଣ ହୁଏ?
ପୁରା ବଢା। ପୂଜାରେ ଲାଗେ।
ପୂଜାରେ ଲାଗେ ନାଇଁ? ତ ଇଏ ସବୁ ଜିନିଷ ପୂଜାରେ ଲାଗେ। ଇଏ ବି ନା, ଇଏ ଜିନିଷ ବି ନା? ଆଉ ଏଇଟା ତ ଝୁଣା ସରା। ଆଉ ଏଇଟା ହେଲା ଝୁଣା ସରାଟା। ଆଚ୍ଛା, ଠିକ୍ ଅଛି। ତ ଏଠି ସବୁ ମାଟି ଆଉ କାହିଁ ନାହିଁ, ଖାଲି ଆପଣ ଦୁଇ ଜଣ ବସୁଛନ୍ତି ଏଠି?
ହଁ, ଏଠି ଆଣନ୍ତି ବହୁତ ଲୋକ ଯାଇ ନା।
ଆସିନାହାନ୍ତି, ଟିକେ ଲେଟ୍ ହେବ ଆସିତେ ପ୍ରାୟ ନା?
ବର୍ଷା ପାଗରେ କରିପାରିବେ।
ଓହୋ, ପାଗ ଖରାପ ପାଇଁ ସେଥିପାଇଁ ଆସିନାହାନ୍ତି ନାଇଁ? ଆଚ୍ଛା। ତ ପାଗ ବି ମେଘୁଆ ଆଜି 2-3 ଦିନ ହେଲାଣି କରୁଛୁ, ସେଥିପାଇଁ ବହୁତ ଦୋକାନ ବି ଅଳ୍ପ ଅଳ୍ପ ଆସିଛି ଆଉ ଭିଡ଼ ବି ବହୁତ କମ୍ ଅଛି। ତ 2ଟା ପରେ ପରେ ଭିଡ଼ ବହୁତ ବଢ଼ିବ। ତ ଚାଲ ଆଉ ଗୋଟେ ଜାଗାକୁ ଯିବା, ବୁଝି ଦେଖିବା।